ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା ଏବେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ଲ୍ୟାଣ୍ଡସ୍ଲାଇଡ୍ ହୋଇ ରାଜ୍ୟରେ ପାହାଡ଼ ଉପରେ ଅବସ୍ଥିତ ବଡ଼ ବଡ଼ ସହରଗୁଡ଼ିକୁ ମାଟି ତଳକୁ ଧସି ଦେଉଛି। ଦିନକୁ ଦିନ ଭୀଷଣ ବର୍ଷାରେ ମାଟିର ଆର୍ଦ୍ରତା ମଧ୍ୟ ବଢ଼ିବାରେ ଲାଗିଛି। ତା ଭିତରେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଗାଣ ବର୍ଷା ଯୋଗୁଁ ମାଟିର ଆର୍ଦ୍ରତା ବହୁତ ପରିମାଣରେ ବଢ଼ିଯାଇଛି। ଏହି କାରଣରୁ ଭୂସ୍ଖଳନ, ମଡସ୍ଲାଇଡ୍ ସହିତ ବଡ଼ ବଡ଼ ଗଛ ସହ ଜଙ୍ଗଲ ତଳର ମାଟି ତଳକୁ ତଳକୁ ଧସି ଯାଉଛି। ଜୁଲାଇ 4ରୁ ହେଉଥିବା ପ୍ରବଳ ବର୍ଷା ପ୍ରଭାବରେ ଆସନ୍ତା କିଛି ମାସ ମଧ୍ୟରେ ପର୍ବତ ଉପରେ ଅବସ୍ଥିତ ସହରଗୁଡ଼ିକରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଆଶଙ୍କା ମଧ୍ୟ ରହିଛି। ଏହି ସହରଗୁଡ଼ିକରେ ହିମାଚଳ ପ୍ରଦେଶର ରାଜଧାନୀ ସମେତ ଅନେକ ବଡ଼ ବଡ଼ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ହିମାଚଳ ପ୍ରଦେଶର ପାଣିପାଗ ବିଭାଗ କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସିଗୁଡ଼ିକୁ ପର୍ବତଗୁଡ଼ିକର ଆର୍ଦ୍ରତା ପରିମାଣ ଆକଳନ କରୁଛନ୍ତି। ପାହାଡ଼ ଉପରେ ଜଙ୍ଗଲର ଯେଉଁ ଗଛଗୁଡ଼ିକ ରହିଛି, ସେଠି ଲ୍ୟାଣ୍ଡସ୍ଲାଇଡ୍ ସମୟରେ ଖସିଯାଉଛି। ଏଥିରୁ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଜଙ୍ଗଲ ଏବଂ ଗଛଗୁଡ଼ିକ ବର୍ଷା ଜଳ ସଂରକ୍ଷଣ କରିବାରେ ସକ୍ଷମ ନୁହନ୍ତି। ତେଣୁ ପର୍ବତ ଉପରେ ଅବସ୍ଥିତ ଏହି ଗଛ ଏବଂ ଜନସଂଖ୍ୟା ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ସ୍ଥିତି ଆମେ ବହୁତ ଆଲୋଚନା କରିଛେ କି ଇଏ ପ୍ରକୃତିର କରାଳ ରୂପ କଥା, ପାହାଡ଼ି ରାଜ୍ୟରେ ଏମିତି ସ୍ଥିତି କଥା, କିନ୍ତୁ ଯେଉଁ କଥା କୁହାଯାଉଛି କି ଲଗାତାର ବର୍ଷାରେ ମାଟିର ଆର୍ଦ୍ରତା ବଢ଼ୁଛି, ତା ସହିତ ବଡ଼ ବଡ଼ ଗଛ ଭାଙ୍ଗୁଛି, ସହରଗୁଡ଼ିକ ମାଟିରେ ମିଶି ଯାଉଛି। ପ୍ରକୃତରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ପଛରେ ପ୍ରମୁଖ କାରଣ କ'ଣ ରହିଛି ସାର୍?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ ଏବଂ ଅତ୍ୟଧିକ ବର୍ଷା ପାଇଁ ଯୋଉ ଭୂସ୍ଖଳନ ଘଟୁଛି, ଏଇ ପ୍ରକ୍ରିୟା କୌଣସି ତରଳ ଗତିଶୀଳ ପଦାର୍ଥର ଉପଯୋଗ ହୋଇନଥାଏ। ମୁଖ୍ୟତଃ ଦୁଇ ପ୍ରକାର ଭୂସ୍ଖଳନ ହୋଇଥାଏ। ଗୋଟେ ହଉଛି ରକ୍ ସ୍ଲାଇଡ ବା ଡେବ୍ରି ସ୍ଲାଇଡ, ଆଉ ଗୋଟେ ହଉଛି ସ୍ଲମ୍ପ। ସ୍ଲମ୍ପ ହଉଛି ଏଇ ପଦ୍ଧତିରେ ଶିଳାଖଣ୍ଡ ଗୁଡ଼ିକ ଗୋଲାକାର ପଥରେ ତଳକୁ ଖସନ୍ତି। এই ସାଧାରଣ ପ୍ରକ୍ରିୟାରେ ଶିଳାଖଣ୍ଡ ଭୂମିର ଅଂଶବିଶେଷ ଏବଂ ସର୍ଟ ଡିଷ୍ଟାନ୍ସ ଅତିକ୍ରମ କରିଥାଏ। ଦେଖନ୍ତୁ, ଆମେ ଯାହା ଦେଖୁଛେ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ 3 ଦିନରେ 71 ଜଣଙ୍କ ଠାରୁ ଅଧିକ ମୃତ୍ୟୁ ହେଲାଣି। ପ୍ରାୟ ଅଗଷ୍ଟ 13ରୁ ହିମାଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତାର କାରଣ ଆମେ ଆଲୋଚନା କରୁଥିଲେ, ଯୋଉଟା କି ଆପଣଙ୍କର ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ମଧ୍ୟ କହିଛି ଯେ ଭାରତ ବର୍ଷରେ ଯେତିକ ସବୁ ଭୂସ୍ଖଳନ ହଉଛି ବା ଲ୍ୟାଣ୍ଡସ୍ଲାଇଡ ହଉଛି, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଓ ତେହେରି ଗଢ଼ୱାଲ ଅଞ୍ଚଳ ସବୁଠାରୁ ସେନ୍ସିବଲ ବା ପ୍ରମୁଖ ସ୍ଥାନ ଅଟେ। ଏ କଥା ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ସାଟେଲାଇଟ ଡାଟା ମଧ୍ୟ କହିଛି। ତାପରେ ଏଇ ବର୍ଷାର ମୁଖ୍ୟତଃ କାରଣ ହଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ଦକ୍ଷିଣ ପଶ୍ଚିମ ବାୟୁ, ଯାହା ଆରବ ସାଗର ଉପରେ ପ୍ରଭାବିତ ହଉଛି। ତା ହିମାଚଳ, ଉତ୍ତରାଖଣ୍ଡରୁ ପ୍ରବଳରୁ ପ୍ରବଳ ବର୍ଷା ହଉଛି। ଆଉ ଆପଣ ଯାହା ଆଲୋଚନା କରୁଥିଲେ, ପ୍ରବଳ ବର୍ଷା ଏବଂ କଣ୍ଟିନ୍ୟୁଅସ ବର୍ଷା ପାଇଁ ଷ୍ଟିପ୍ ସ୍ଲୋପରେ, ତୀକ୍ଷ୍ଣ ବା ତୀକ୍ଷ୍ଣ ଢାଲୁରେ ଯୋଉ ମେଲ୍ଟିଂ ସ୍ନୋ ଆଉ ଆଇସ୍, ସେଗୁଡାକ ମଧ୍ୟ ପ୍ରଭାବିତ ହଉଛି। ଆଉ ଶିଳାଖଣ୍ଡ ଗୁଡ଼ିକ ବହୁ ସମୟ ଧରି ଓଦା ଅବସ୍ଥା ଥିବାରୁ ସ୍ଲିପିଂ କଣ୍ଡିସନଟା ବଢି ଯାଉଛି ଏବଂ ଲୁବ୍ରିକେଣ୍ଟସ ଅଫ ୱାଟର ବିଶେଷ କାରଣ ଯୋଉଟା କି ଭୂସ୍ଖଳନ ପାଇଁ ବା ଲ୍ୟାଣ୍ଡ ସ୍ଲାଇଡ ପାଇଁ। ଏବଂ ହେଭି ରେନଫଲ ଦ୍ୱାରା ବହୁତ ଶିଳାଖଣ୍ଡ ଆସ୍ତେ ଆସ୍ତେ ସ୍ଲିପିଂ ଏବଂ ସ୍ଲିପରି ହେଇଯାଉଛି ଏବଂ ବର୍ଷା ପାଣି ଦ୍ୱାରା ତାର ଓଜନ ମଧ୍ୟ ବୃଦ୍ଧି ପାଉଛି, ଯୋଉଟା କି ଆମେ ଦେଖୁଛେ ଲ୍ୟାଣ୍ଡସ୍ଲାଇଡ କଣ୍ଟିନ୍ୟୁଅସ ଧରି ରହୁଛି। ଏବଂ ଆପଣ ଦେଖିବେ, ଏ ବାଦଲ ଫଟା ବର୍ଷା ଭୂସ୍ଖଳନ ପାଇଁ ପାଖାପାଖି 9600 ଘର ଭାଙ୍ଗି ଯାଇଛି, ଯୋଉଟା କି ସୋଲନ, ସିମଲା, ମଣ୍ଡି, ହମିରପୁର ଏବଂ କାଙ୍ଗ୍ରା ଜିଲ୍ଲାରେ ସର୍ବାଧିକ କ୍ଷତି ଘଟେଇଛି। ଏଇ ସବୁ ମୁଖ୍ୟ କାରଣ ହଉଛି ଆପଣଙ୍କର ଯୋଉ କଣ୍ଟିନ୍ୟୁଅସ ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ ଦ୍ୱାରା ଏଇ ପ୍ରକାର କ୍ଷତି ଘଟୁଛି, ଯୋଉଟା କି ତାଙ୍କ ସରକାର କହିସାରିଲେଣି ଯେ 10,000 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ଏ କ୍ଷୟକ୍ଷତିକୁ ଯଦି ପୁଣି ଆମେ ପୁନରୁଦ୍ଧାର କରିବା ପାଇଁ ଏକ ବର୍ଷ ସମୟ ମଧ୍ୟ ଲାଗିଯାଇପାରେ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ କି ହିମାଚଳରେ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ଉତ୍ତରାଖଣ୍ଡରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତାର ପ୍ରକୃତରେ କାରଣ କ'ଣ ଏବଂ କାହିଁକି ଏଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏ ପାହାଡ଼ି ରାଜ୍ୟଗୁଡ଼ିକ।